ଭାବରେ ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବା ପାଇଁ କଂଗ୍ରେସ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରିଥିବା ବେଳେ ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ କେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ ଇଡି ଅଫିସ ଘେରାଉ କରିବା ପାଇଁ ବାହାରିଛନ୍ତି ଏବଂ ଇଏ ହେଉଛି ଚିତ୍ର। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି। ଇଡି ଅଫିସ ଘେରାଉ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଇଡି ଅଫିସରେ ଆସି ପହଞ୍ଚୁଛନ୍ତି। ମହମ୍ମଦ ମୋକିମ ଅଛନ୍ତି, ବରିଷ୍ଠ ନେତୃତ୍ୱ ଏ ରାଲିରେ ଯୋଗ ଦେଇଛନ୍ତି। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏ ଘେରାଉ କରାଯାଉଛି। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। ଭୁବନେଶ୍ୱରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଥିବା ନେଇ ବାରମ୍ବାର କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଉଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି। ତେବେ ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି ରହିଛି। ୟାର ଭିତରେ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ହାତରେ ଦଳୀୟ ପତାକା ଧରିଛନ୍ତି। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଇଏ ଘେରାଉ ଅଭିଯାନ କରାଯାଉଛି। କେଭଳି ଭାବରେ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି ଏବଂ ଆଜି ଏକଜୁଟ ହୋଇଛନ୍ତି କଂଗ୍ରେସ କର୍ମୀମାନେ। ଇଡି ଅଫିସ ଘେରାଉ କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କଂଗ୍ରେସର ଇଡି ଅଫିସ ଘେରାଉ ଅଭିଯାନ ଆରମ୍ଭ ହୋଇସାରିଛି ଏବଂ ମହମ୍ମଦ ମୋକିମ ଏହାର ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ସମୟରେ ଅପଡେଟ୍ ଆପଣ କଣ ଦେଖୁଛନ୍ତି ମୌସୁମୀ?
ଆପଣ ଭିଜୁଆଲ ଦେଖିପାରୁଥିବେ, ଇଡି ଅଫିସ ପାଖରେ
ନିହାତି ଭାବରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ କେଭଳି ଭାବରେ ହୋହାଲା, ପାଟିତୁଣ୍ଡ ଇଏ ସବୁ କିଛି ଦେଖିବାକୁ ମିଳୁଛି। ଇଏ ହେଉଛି ରଣହୁଙ୍କାର କଂଗ୍ରେସର। କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି ବିଜେପି ସରକାର ବିରୋଧରେ। ବିଜେପି କେଭଳି ଭାବରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରୁଛି, ଏଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ, ଏକଜୁଟ ହୋଇଛନ୍ତି। କଂଗ୍ରେସ କର୍ମୀଙ୍କର ଏ ଯେଉଁ ବିକ୍ଷୋଭ କରାଯାଉଛି, ଏହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରିଛି ଏବଂ ହାତରେ ଦଳୀୟ ପତାକା ଧରି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି। ଇଡି ଅଫିସ ଘେରାଉ ପାଇଁ ପୁରାପୁରି ଯୋଜନା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମହମ୍ମଦ ମୋକିମ ନେତୃତ୍ୱ ନେଇଛନ୍ତି। ରାଜ୍ୟରେ ଏକ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳୁଛି। ବିଜେପି ବିରୋଧରେ କଂଗ୍ରେସ ରଣହୁଙ୍କାର ଦେଇଛି। ଇଡି ଅଫିସ ଘେରାଉ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ପୋଲିସ ହାତରେ ଡାକବାଜି ଯନ୍ତ୍ର ମଧ୍ୟ ଧରିଛି, ତା ସହିତ ବ୍ୟାରିକେଡ୍ ମଧ୍ୟ ରଖାଯାଇଛି, କେମିତି କଂଗ୍ରେସ କର୍ମୀମାନେ ଧସେଇ ପଶିପାରିବେ ନାହିଁ। ଅଜୟ କୁମାରଙ୍କୁ ଦେଖିବାକୁ ମିଳୁଛି, ମହମ୍ମଦ ମୋକିମଙ୍କୁ ଦେଖିବାକୁ ମିଳୁଛି, ବରିଷ୍ଠ ନେତୃତ୍ୱ ଉପସ୍ଥିତ ଅଛନ୍ତି। ଇଏ ସବୁ ଭିତରେ ଆନ୍ଦୋଳନ ଜୋରଦାର କରାଯାଇଛି। ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ବିଜେପି ସରକାର କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଆଣୁଛି କଂଗ୍ରେସ, ଏଥିପାଇଁ ଆଜି ଏଭଳି ଏକ ବିରାଟ ଆନ୍ଦୋଳନର ଆୟୋଜନ କରାଯାଉଛି ଏବଂ ଏ ଆୟୋଜନ ଯାହା କରାଯାଇଛି, ଏହାର ନେତୃତ୍ୱ ନେଉଛନ୍ତି ମହମ୍ମଦ ମୋକିମ। କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ହାତରେ ଦଳୀୟ ପତାକା ଧରିଛନ୍ତି କଂଗ୍ରେସ କର୍ମୀ, ରଣହୁଙ୍କାର ଦେଇଛନ୍ତି, ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି। ଇଡି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି। ଆଜି ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବ କଂଗ୍ରେସ। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ରାଜ୍ୟରେ ମଧ୍ୟ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳୁଥିବା ବେଳେ ଏହାର ନେତୃତ୍ୱ ନେଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ତାଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନର ପ୍ରସ୍ତୁତ କରିଛି କଂଗ୍ରେସ। ନିର୍ବାଚନ ପରାଜୟ ପରେ ଆଜି କଂଗ୍ରେସ ତାର ପ୍ରଥମ ଶକ୍ତି ପ୍ରଦର୍ଶନ କରୁଛି। ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି କଂଗ୍ରେସର କର୍ମୀ।